ଆଜିର ଯେଉଁ ମନ୍ମଥ ଧଳ ଭଲିବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହେଉଛି ବିରିପଟାଠାରେ, ଆପଣ ଅତିଥି ହିସାବରେ ଯୋଗ ଦେଇଛନ୍ତି, ସେ ବିଷୟରେ କ'ଣ କହିବେ?
ମୁଁ ଧନ୍ୟବାଦ ଦେଉଛି ବିଜୟ ବାବୁଙ୍କୁ ମୋତେ ନିମନ୍ତ୍ରଣ କରିଥିବାରୁ। ମୁଁ ଜାଣିନଥିଲି ଏଠି ଗୋଟେ ଏଭଳି ଭଲିବଲ ଟୁର୍ଣ୍ଣାମେଣ୍ଟ ହେଉଛି ଏବଂ ଏତେ ଭଲ ପ୍ଲେୟାର ଆସୁଛନ୍ତି, ଝିଅ ବି ଖେଳୁଛନ୍ତି, ବାହାର ରାଜ୍ୟର ପିଲାମାନେ ଆସିକି ଏଠି ଖେଳୁଛନ୍ତି। ଏଇଟା ସବୁଠୁ ବଡ଼ କଥା। ମୁଁ ଆଜି ମାନେ ବହୁତ ଖୁସି, ଏଠି ଜଏନ୍ କରିକି ଦେଖିଲି। ଆଜି ଝିଅମାନଙ୍କର ଦେଖିଲି, ଏବେ ପୁଅମାନଙ୍କର ଦେଖୁଛି। ଏବେ ବର୍ତ୍ତମାନ ଦିଲ୍ଲୀ ଆଉ ଓଡ଼ିଶାର ହେବ, ଦେଖୁଛି, ସେମାନଙ୍କର ପ୍ରାକ୍ଟିସ୍ ଦେଖୁଛି। ସେଥିରେ ବହୁତ ଭଲ ଖେଳ ସେମାନେ ଖେଳିବେ ଏବଂ ସମସ୍ତଙ୍କୁ ଭଲ ପ୍ରେରଣା ଦେବେ ଯେ ଏଇଭଳି ଖେଳିବା ଦରକାର, ଏଇଭଳି ଉତ୍ସାହିତ ହେବା ଦରକାର। ଏବଂ ଏଇଟା ଏତେ ରିମୋଟ୍ ଏରିଆରେ ଏଭଳି ମନ୍ମଥ ଧଳଙ୍କ ନାଁରେ ଏ ଖେଳ ଆୟୋଜନ କରାଯାଇଛି। ମୁଁ ତାଙ୍କୁ ଧନ୍ୟବାଦ ଦେଉଛି ଏବଂ ଆଉ ଥରେ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛି ଯେ ଏଇ ଯେଉଁ ଏଇଭଳି ଆରେଞ୍ଜମେଣ୍ଟ ଏଇଭଳିଆ କରିଛନ୍ତି ଏଠି, ମାନେ ରିମୋଟ୍ ଏରିଆରେ, ସେଇଭଳି ବଜେଇ ରଖନ୍ତୁ। ଏଟାକୁ ଯେମିତି ସବୁବେଳେ କଣ୍ଟିନ୍ୟୁ କରିବ, ଏଟାକୁ ଦେଖିବେ ଯେମିତି, ସେଇଟାକୁ ଆଶା କରୁଛି ତାଙ୍କ।
ବିଜୟ ଧଳ, ଓଡ଼ିଶା ଭଲିବଲ ଆସୋସିଏସନ ଭାଇସ୍ ପ୍ରେସିଡେଣ୍ଟ।
ଆପଣଙ୍କ ବାପାଙ୍କ ନାଁରେ ଯେଉଁ ଭଲିବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହେଉଛି, ସେ ବିଷୟରେ କ'ଣ କହିବେ?
ବାପାଙ୍କ ନାଁରେ ଏଠି ମୁଁ ଯେତେବେଳେ ଭଲିବଲ ଟୁର୍ଣ୍ଣାମେଣ୍ଟ ଏଠି ଆରମ୍ଭ ହେଲା, ମୁଁ ଜଣେ କହିଥିଲି ଚୈତନ୍ୟ ବେହେରାଙ୍କୁ, ମୁଁ କହିଲି ତମେ ଭଲିବଲ ଟୁର୍ଣ୍ଣାମେଣ୍ଟ କର। ସେଠୁ ମୋ ସେ କେହି ଏଠିକି ବାହାରିଲେ ନାହିଁ। ନ ବାହାରିଲା ପରେ ମୋତେ କହିଲେ ଯେ ତୁମ ବାପାଙ୍କ ନାଁରେ ଗୋଟେ ଭଲିବଲ ଟୁର୍ଣ୍ଣାମେଣ୍ଟ କରାଯାଉ। ମୁଁ ଠିକ୍ ଅଛି, ଏ ଅଞ୍ଚଳରେ ପିଲାମାନେ ଖେଳିବେ ଆଉ ଏ ଅଞ୍ଚଳ ଆଗକୁ ଯିବ। ଏ ଭଲିବଲରେ ଯଦି ପିଲାମାନେ ଭଲ ଖେଳିଲେ ବିଭିନ୍ନ ସେକ୍ଟରରେ ଚାକିରି ପାଇପାରିବେ। ମୋ ଚିନ୍ତାଧାରା ଥିଲା, ଯଦି ଗରିବ ପିଲାମାନେ ଖାଲି ପାଠ ପଢ଼ିଲେ ହେବନି, ବିଭିନ୍ନ ସେକ୍ଟରରେ ଚାକିରି, ରେଲୱେ ହଉ, ମୁଁ ନିଜେ ରେଲୱେ ବୋର୍ଡ଼ରେ ମେମ୍ବର ଅଛି। ଏଠି ଏଇ ପିଲାମାନେ ଖେଳିକି ଯାଇକି ସେଠି ସର୍ଭିସ୍ କରୁଛନ୍ତି। ମୁଁ ଏଠି ଆପଣ ବିଏସ୍ଏନ୍ଏଲ୍ ମେମ୍ବର ଅଛି, ସେଥିରେ ବି ଯାଇକି ପିଲା ଖେଳିକି ଚାକିରି କରୁଛନ୍ତି। ପିଲାମାନେ ଏଇ ଖେଳଟା ସମସ୍ତଙ୍କ ପ୍ରତ୍ୟେକ ଲୋକମାନଙ୍କର ମନ ଭିତରେ ପଶିବା ଦରକାର। ମୋ ପୁଅ ଯଦି ପାଠ ନ ପଢ଼ିଲା, ସେ ଭଲ ଖେଳିଲେ ଗୋଟେ ଚାକିରି କରିପାରିବ, ମୋ ଘରର ଭରଣ ପୋଷଣ ପାଇଁ ମୁଁ ସକ୍ଷମ ହେଇପାରିବି। ଏଇଥିପାଇଁ ଏଠି ଏ ଖେଳ 5 ବର୍ଷ ହେଲା ହେଉଛି। ଆଉ ଜିଲ୍ଲା ସ୍ତରୀୟ ହେଇଥିଲା, ଆମ ଷ୍ଟେଟ୍ ସ୍ତରୀୟ ହେଇଥିଲା, ଏପରେ ଏବେ ବହିରାଜ୍ୟ ସ୍ତରୀୟ ହେଉଛି। ସେଥିପାଇଁ ମୁଁ ଆଜି ବହୁତ ବହୁତ ଖୁସି ଯେ ଦାଦା ଆସି ଏଠି ଯେ ଆସିକି ପହଞ୍ଚିଲେ ଆଉ ଖେଳାଳିମାନଙ୍କ ସହିତ କରମର୍ଦ୍ଦନ କରି ଫୁଲ ତ ଦେଇ ଯେ ସେମାନଙ୍କୁ ଉତ୍ସାହିତ କଲେ। ମୁଁ ବହୁତ ବହୁତ ଖୁସି ଦାଦା ଆଜି ଆସିଛନ୍ତି ଯେ, ସେଥିପାଇଁ ମୋ ମନରେ ବହୁତ ଉତ୍ସାହ ଉଦ୍ଦୀପନା। ଦାଦାଙ୍କୁ ମୋର ଗୋଟେ ଖାଲି ଅନୁରୋଧ, ଏ ଅଞ୍ଚଳ ପାଇଁ କେମିତି କ'ଣ କରିବେ ମୁଁ ବୁଝିନି। ଏ ଅଞ୍ଚଳ ପାଇଁ ଗୋଟେ ମିନି ଷ୍ଟାଡ଼ିୟମଟେ କଲେ କେମିତି ଡେଭଲପ୍ ହେବ, ସେଇଟା ହେଉଛି ଖେଳର କେମିତି ଡେଭଲପ୍ ହେବ।
ଆଉ କ'ଣ ଡେଭଲପମେଣ୍ଟ ହେବ?
ଦାଦାଙ୍କୁ ମୋର ଗୋଟେ ମାତ୍ର ଅନୁରୋଧ, ଏଟାକୁ ସେ ରଖିବେ ନିଶ୍ଚିତ। ଯଦି ଚାହୁଁଥିବେ, 10ଟି ପଞ୍ଚାୟତ, 50,000 ଲୋକ ଏଠି, ପାଲଟପୁର, ଚଷାଖଣ୍ଡ, ଅସନପୁର, ବିରିପଟା, ହଳଦୀଡିହ, ଆଉରି, ପଣସଗଣ୍ଡ, ଏଇ ପଞ୍ଚାୟତର ଲୋକମାନେ ଏଠି ଆସିକି ସମସ୍ତେ ଜମା ହେଉଛନ୍ତି ଆଉ ଖେଳ ଦେଖିବା ପାଇଁ। ଏଭଳି ଗୋଟେ ପରିବେଶ ନାହିଁ। ଆଜି ଲିଟୁ ବାବୁ ମୋତେ କହିଲେ ଏ ପରିବେଶରେ ଏଭଳି ଖେଳ, ସେଥିପାଇଁ ଟିକେ ଚେଞ୍ଜ କରିବା ପାଇଁ ଚାହୁଁଛୁ। ଆଉ ଦାଦାଙ୍କର ଏ ସମ୍ପୂର୍ଣ୍ଣ ଏଠି ରହିବ ଦରକାର ହାତ ଯେ ଏଠି ଗୋଟେ ମିନି ଷ୍ଟାଡ଼ିୟମ୍ କରିବା ପାଇଁ ମୁଁ ଆଜି ଦାଦାଙ୍କୁ ଅନୁରୋଧ କରୁଛି ଏ ସମସ୍ତଙ୍କ ତରଫରୁ।
ଆପଣ ଶୁଣନ୍ତୁ, ପୃଥିବୀରେ ପ୍ରଥମେ ଗ୍ରୀସ୍ ଦେଶର ଏଥେନ୍ସର ସ୍ପାର୍ଟା ନାମକ ସ୍ଥାନରେ ଏହି ଖେଳ କସରତ ଆରମ୍ଭ ହୋଇଥିଲା। ଏଇଟା ହେଉଛି ଆମର ଇତିହାସ। ଏବଂ ଆମର ଜନପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ହକି ଖୁବ୍ ଅଳ୍ପ ଦିନ ତଳେ ହକିକୁ ପ୍ରିୟ ଖେଳ ବୋଲି ତିଆରି କରିଛନ୍ତି। ସେହିପରି ଭାବରେ ଆମର ଅଚ୍ୟୁତ ସାମନ୍ତ, ଯିଏକି ଓଡ଼ିଶା ଜଣେ ଶିକ୍ଷାବିତ୍ ଏବଂ କ୍ରୀଡ଼ାବିତ୍, ସବୁ କ୍ଷେତ୍ରରେ ତାଙ୍କର ଅଗ୍ରଗାମୀ ଅଛି, ତାଙ୍କର ସହାୟତାରେ ଆଜି ଆମେ ଏ ଅପୁରନ୍ତ ପଲ୍ଲୀ ଅଞ୍ଚଳରେ ବିଜୟ ଧଳ, ତାଙ୍କର କନ୍ୟା କାବ୍ୟା ପ୍ରିୟଦର୍ଶିନୀ, ଏମାନଙ୍କ ସେମାନଙ୍କ ଉଦ୍ୟମରେ ଏହି ପଲ୍ଲୀ ଅଞ୍ଚଳରେ ଏଇଟା ବହୁତ କୌତୁହଳ ସୃଷ୍ଟି କରିଛି ଏବଂ ଲୋକମାନଙ୍କ ଭିତରେ, ଯୁବକମାନଙ୍କ ଭିତରେ ଏବଂ ଛାତ୍ରମାନଙ୍କ ଭିତରେ ମଧ୍ୟ ବିଶେଷ ଆଗ୍ରହ ସୃଷ୍ଟି କରିଛି। ଯାହାଫଳରେ ଆପଣ ଲକ୍ଷ୍ୟ କରିପାରୁଥିବେ କେତେ ସଂଖ୍ୟାର ଲୋକ ଏଠି ଉପସ୍ଥିତ ଅଛନ୍ତି। ଏହାର 3 ଗୁଣ ମଧ୍ୟ ରାତିକି ହେବେ। ତେଣୁ ଏହା ଫଳରେ ଏହା କେବଳ ଯେତେବେଳେ ସହରାଞ୍ଚଳରେ ସୀମିତ ଥିଲା, ଏହା ମଫସଲ ଅଞ୍ଚଳ ହେବାରେ ବହୁ ଲୋକଙ୍କର ସଂଖ୍ୟା, ବହୁ ସଂଖ୍ୟାରେ ଯୁବକ ଏବଂ ସାଧାରଣ ଲୋକଙ୍କର ଭାଗ ଅଂଶଗ୍ରହଣ କରିବାରେ ମଧ୍ୟ ସକ୍ରିୟତା ପ୍ରକାଶ ପାଉଛି। ତେଣୁ ଏହା ଗୋଟେ ଶରୀରର ବୃଦ୍ଧି ଏବଂ ଶକ୍ତିଶାଳୀ କରିବାର ପ୍ରମୁଖ ଅଙ୍ଗ। ଏକଥା ଅତୀତ ଦିନରେ ଥିଲା, ଆଜି ବି ଅଛି। ତେଣୁ କ୍ରୀଡ଼ା ହେଉଛି ମନୁଷ୍ୟ ଜୀବନରେ ଗୋଟେ ବୃଦ୍ଧି କରିବାର ବିଶେଷ ଅଙ୍ଗ। ଯେଭଳି ଶିକ୍ଷା ଅନିବାର୍ଯ୍ୟ, ସ୍ୱାସ୍ଥ୍ୟ ଅନିବାର୍ଯ୍ୟ, ସେଇ ମଧ୍ୟ କ୍ରୀଡ଼ା ଅନିବାର୍ଯ୍ୟ। ଏ ଦିଗରେ ଭାରତ ସରକାର, ଓଡ଼ିଶା ରାଜ୍ୟ ସରକାର ନବୀନ ପଟ୍ଟନାୟକ ନେତୃତ୍ୱରେ ଏବଂ ଡକ୍ଟର ଅଚ୍ୟୁତ ସାମନ୍ତ ଯିଏକି ବିଶିଷ୍ଟ ଶିକ୍ଷାବିତ୍ ଓଡ଼ିଶାର, ଭାରତବର୍ଷର କହିଲେ ଅତ୍ୟୁକ୍ତି ହେବନି, ଏବଂ ଦେଶ କ୍ରୀଡ଼ାବିତ୍, ତାଙ୍କର ସଦିଚ୍ଛା ଶୁଭେଚ୍ଛା ରହିଛି, ଯାହାଫଳରେ ଆମ ଅଞ୍ଚଳର ଜଣେ ଯୁବନେତା ବିଜୟ ଧଳ, ଯିଏକି କେବଳ ଏଇ କ୍ରୀଡ଼ା କ୍ଷେତ୍ରରେ ନୁହେଁ, ସେ ମଧ୍ୟ ଏଠି ବିରିପଟାରେ +2 କଲେଜ, ଏବେ ତାଙ୍କ ବାପାଙ୍କ ନାଁରେ ମନ୍ମଥନାଥ ମହାବିଦ୍ୟାଳୟ ମଧ୍ୟ ସୃଷ୍ଟି କରିପାରିଛନ୍ତି। ତେଣୁ।